ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗିଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ, ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଜାଗାରେ ହାତ ମାରିଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ SP ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ SP ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।
ଆଚ୍ଛା ପ୍ରବୀଣ।
ଅରୁଣ ଭାଇ ନାହାନ୍ତି କି?
ହେଁ, ନାଇଁ, ମୁଁ ପଚାରୁଛି ଯେ
ଆଜ୍ଞା।
ହଇ ହୋ ରେଞ୍ଜର ବାବୁ, ସବୁ ଗିଳିଦେଲ, ଏଇଟା କ'ଣ?
କୋଉଟା କହିଲେ?
ଆଁ, ଗ୍ରୁପରେ ଛଡ଼ା ହେଇଛି, ଦେବି, ନହେଲେ ମୋବାଇଲରେ ରେକର୍ଡ ଫେକର୍ଡ ନାହିଁ।
ମୋବାଇଲରେ ରେକର୍ଡ।
ମୋବାଇଲ ରେକର୍ଡ ନାହିଁ।
ମୋବାଇଲ ରେକର୍ଡ କରାହେଇଛି।
ମୁଁ କହୁଛି ମୋବାଇଲ ଏବେ ଦେଖେଇବି, ନହେଲେ ଏବେ ଅବସ୍ଥା ମୁଁ ଢିଲା କରିଦେବି।
କଣ ମୋବାଇଲ?
ହଇ ହୋ ରେଞ୍ଜର, ମୁଁ ପଚାରୁଛି, ହଇ ହୋ ରେଞ୍ଜର ବାବୁ।
ଆପଣ ନାଁ ନିଆ।
ଆରେ ତମର ମୁଁ ବୁଝେ ଅଛି।
ଆପଣ ନାଁ ନିଆ।
ନାଇଁ, ତମର ମୁଁ ବୁଝେ ଅଛି, ମୁଁ କହୁଛି।
ଶୁଣନ୍ତୁ।
ହଁ, ତମର ମୁଁ ବୁଝାର ଅଛି।
ନାଇଁ, ଆପଣ ଆପଣ ନାଁ ନିଆ।
ତମର ହଳିଆ କେମିତି ପଚାରୁଛି? ନାଇଁ, ତମର ହଳିଆ କେମିତି?
ମୁଁ ଶୁଣନ୍ତୁ।
ହଇ ହୋ ରେଞ୍ଜର ବାବୁ, ତାହେଲେ ଓକେ।
ଆପଣ
ଆଉ କିଏ ରେଞ୍ଜର ବାବୁ?
ଆପଣ ଗରମ କାଇଁ ହଉଛନ୍ତି?
ଆଉ କିଏ ରେଞ୍ଜର ବାବୁ? ଗରମ କଣ ହେବିନି ମୁଁ? ଆଉ ଗେଲ କରିବି?
କାଇଁ ଗରମ ହଉଛନ୍ତି?
ଆଜି ମୁଁ ଆସିଲା ବେଳକୁ କଣ ଏତେ କଣ ଜଣେ ୱାଚର ଚଲାଉଛି?
ଆମେ ସାର୍ ଯୋଉଟା ଦେଖିଲୁ ସେଇଆ କଲୁ।
ହାଁ?
ଯୋଉଟା ଦେଖିଲୁ।
ଭାରି ରିପୋର୍ଟର ହଉଛ।
ବାଡ଼ାନ୍ତୁ ବାଡ଼ାନ୍ତୁ ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ। ବାଡ଼ାନ୍ତୁ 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 ସାର୍, ବାଡ଼ାନ୍ତୁ ବାଡ଼ାନ୍ତୁ।
ମାରିଦେବି।
ବାଡ଼ାନ୍ତୁ।
ଆଉ କେବେ ବି ଆଉ ମୁଁ ଏଇଟା ସେମିତି ରିପୋର୍ଟର ବାହାର କରିବନି, ମୁଁ କହିଦଉଛି।
ବାଡ଼ାନ୍ତୁ ବାଡ଼ାନ୍ତୁ ବାଡ଼ାନ୍ତୁ। ବାଡ଼ାନ୍ତୁ ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ, ବାଡ଼ାନ୍ତୁ ବାଡ଼ାନ୍ତୁ।
ହଇ ହୋ ରେଞ୍ଜର ବାବୁ, ତମର ମୁଁ ହଳିଆ।
ବାଡ଼ାନ୍ତୁ ବାଡ଼ାନ୍ତୁ।
ଚିହ୍ନିନ ମତେ ତୁମେ, ବୁଝେଇଛ କି?
ବାଡ଼ାନ୍ତୁ ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ।
ମୁଁ କୁଆଡ଼େ ଯାଇଥିଲି? ଆଉ ଏମିତି ମିଛ ମିଛ ସବୁ ରିପୋର୍ଟର ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି, କଣ କଥା ରିପୋର୍ଟର କହିଲେ ଦେଖିନେବି, ଜାଣିଛ କି? ମତେ ଚିହ୍ନିନ ତମେ, ମୁଁ କହିଦଉଛି, ମତେ ଚିହ୍ନିନ।
ସାରେ।
ବାହାରେ ମୁଁ ପିଟି ଦେବି କଷିକିରି।
ଶୁଣନ୍ତୁ ସାରେ। ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟରକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ ମୁଁ
କଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ ବାଡ଼ାନ୍ତୁ, ଆପଣ କିଛି କହିବାର ନାହିଁ, ବାଡ଼ାନ୍ତୁ।